ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଅନ୍ତର୍ଗତ ଟାଙ୍ଗରଡିହି ଘିନାଚାଲ ଗ୍ରାମର ଜଣେ ପରିଶ୍ରମୀ ଯୁବକ ହେଉଛନ୍ତି ସତ୍ୟାନନ୍ଦ ରାଉତ। ସେ ଆଜି ଜୀବନ ସହ ଲଢ଼ୁଛନ୍ତି। ପେଶାରେ ସେ ଜଣେ ଇଲେକ୍ଟ୍ରିସିଆନ୍ ଥିଲେ। ପରିବାରର ଭରଣପୋଷଣ ପାଇଁ ବିଦ୍ୟୁତ କାମ କରୁଥିବା ବେଳେ ହଠାତ୍ କରେଣ୍ଟ ଲାଗିଯାଇ ପୋଲ ଉପରୁ ତଳକୁ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ବୁର୍ଲା ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସା ପରେ ମଧ୍ୟ ସେ ପୂର୍ଣ୍ଣମାତ୍ରାରେ ସୁସ୍ଥ ହୋଇପାରିଲେ ନାହିଁ। ଅଣ୍ଟା ତଳ ଅଂଶ କାମ କରୁନଥିବାରୁ ସେ ବର୍ତ୍ତମାନ ଘରେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ତାଙ୍କ ପରିବାରରେ ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ଘରର ଏକମାତ୍ର ରୋଜଗାର କରୁଥିବା ବ୍ୟକ୍ତି ଆଜି ଅସହାୟ ଅବସ୍ଥାରେ ପଡ଼ିଥିବାରୁ ପରିବାରର ଭରଣପୋଷଣ କିପରି ହେବ, ତାହାକୁ ନେଇ ଚିନ୍ତା ବଢ଼ିଛି। ସ୍ଥାନୀୟ ଲୋକମାନେ ଓ ଗ୍ରାମବାସୀ ସରକାରଙ୍କୁ ଦାବି କରିଛନ୍ତି ଯେ ସତ୍ୟାନନ୍ଦ ରାଉତଙ୍କ ପରିବାରକୁ ଆର୍ଥିକ ସହାୟତା, ଉତ୍ତମ ଚିକିତ୍ସାର ସୁବିଧା ଏବଂ ସରକାରୀ ଯୋଜନାର ସହଯୋଗ ଯଥାଶୀଘ୍ର ଯୋଗାଇ ଦିଆଯାଉ।
ନମସ୍କାର।
ରାମ, ଆଉ ମୁଇଁ ସୁନ୍ଦରଗଡ଼ ଲାଇଭ୍ରୁ ଆସିଛେଁ। ଆଉ ଇ ଆଜ୍ଞା କେନ୍ତା ହେଇଛନ୍, ପଡ଼ିଛନ୍ ଯେ କାଣା କିଛି?
ଇଟା ଲାଇନ୍ କାମ କରିକି ଯାଇଥିଲେ। ମୋ ନାଁ ସନ୍ତୋଷିନୀ ରାଉତ। ଆମେ ଟାଙ୍ଗରଡି ଘିନାଚାର ଆଉ କାଁସନ୍ ଯେ ଇଟା 9 ମାସ ହେଇଗଲା ପଡ଼ିଛନ୍। ଡାକ୍ତରଖାନାକେ ନେଇଥିଲୁ, ଇଟା ଆନିକିରି ଘରେ ରଖିଛୁଁ। ଆଉ ସରକାରକେ ଅନୁରୋଧ କରୁଛେଁ, ମୋର୍ ପରିବାରକେ କିଛି ଗୁଟେ ସାହାଯ୍ୟ କରୁନ୍, ଯେନ୍ଟା ସରକାରୀ ହିସାବ ଥି ମିଲୁଛେ। ଆଉ ଏଖେନ୍ ତ ହେନ୍ତେ ଦୁଃଖେ ସୁଖେ ଚଲୁଛୁଁ। ଆଉ ଆଜ୍ଞା ହରକେ କହିଥିଲି, ସରପଞ୍ଚ ଆଜ୍ଞାକେ, ମୋର୍ ବଡ଼୍ ପୁଅଟା ଗୁଟେ ଅଛି, କିଛି କାମ ବୁତା କରିଦଉନ୍ ଯେ କରବେ କହିକିରି ଯେ ଏଖେନ୍ ଯାକ ତ ସେ ଆଜ୍ଞା ଚେଷ୍ଟା ନିହା କରନ୍। ଆଉ କାଣା କହେମି
ନମସ୍କାର। ଆଉ ଆପଣ କେନ୍ତା ଅଛନ୍ ଆଜ୍ଞା?
ମୁଇଁ ତ କାମ କରୁଥିଲି ଟାଙ୍ଗରଡି ଘିନାଚାରର। ମୁଇଁ ଜଣେ ବ୍ୟକ୍ତି ସତ୍ୟାନନ୍ଦ ରାଉତ। ହେଲେ ଇଲେକ୍ଟ୍ରିକ୍ କାମ କରୁଥିଲି ମୋତେ ସବେ ଜାଣିଛନ୍। ହେଲେ ସବୁ ପଡ଼ାବାଲେ ମୋତେ ଡାକସନ୍। ହେଲେ ମୁଇଁ ଆସିଲି ବେଲେ ଆମର୍ ଗାଁକେ ନୂଆଖାଇଥି। ହେଲେ ଲାଇନ୍ଟା ଗୋଟେ ପଡ଼ାର ନି ଥି। ହେଲେ ଚାଲ୍ ଟିକେ ଫ୍ୟୁଜ୍ ଟିକେ ପେନ୍ ଦବୁ ବୋଇଲେ, ବେଲେ ଗଲୁ ଆମେ ବାଇକ୍ ଥି ଗାଁର ପିଲାମାନଙ୍କର ସାଙ୍ଗେ। ହେଲେ ସେ ପିଲାମାନେ ଜଣେକେ ରଖ୍ଲି ସେନେ, ଆଉ ମୁଇଁ ଆସିଲି ଏଠାନ୍କେ। ହେଲେ ସେ ଫ୍ୟୁଜ୍ଟେ ଯେନ୍ ଏବେ ସୁଇଚ୍ଟା ଟିକେ ହଲ୍ସି, ହେଲେ ହାବା ଥି ହଲ୍ଲା କେନ୍ତା କହି ନି ପାରେ। ଇଆଡ଼େ ମୁଇଁ ଚଢ଼ିଥିଲି, ଯେନ୍ତା ଚଢ଼ଲି କି ଟ୍ରାନ୍ସଫର୍ମର୍ ଉପରେ ଖାଡ଼ା ହେଇଥିଲି, ଆଉ ସେନୁ ଚେରାଟ କଲା, ଆଉ ସେନୁ କିଛି ତା ନି ପାଇଁ କେନ୍ ଭିତରେ ଫେକି ହେଲି ଯେ ଜାଣି ନି ପାରିଲି ମୁଇଁ। ଆଉ ସେନୁ ହସ୍ପିଟାଲ୍କେ ମୋତେ ଧରିକି ନେଲେ ରାଉରକେଲା। ରାଉରକେଲା ନେବି ଥିଲି ମୁଇଁ ମାସେ ପଖାପଖି। ମେରୁଦଣ୍ଡଟା ଭାଙ୍ଗିଗଲା, ପୁରା ଭାଙ୍ଗିଛେ। ସେନେ ମେରୁଦଣ୍ଡ ଭଙ୍ଗାଟା ସେଟା ଜଏନ୍ କଲେ ବି, ଲେକିନ୍ ସେଥି ବି କିଛି ମୋର ଗୋଡ଼ ଛାତିନୁ ତଳଟା କିଛି ଚଲବାର୍ ନି। ମୋର୍ ଛୁଆ ପିଲା ବି ତିନିଟା ଅଛନ୍। ହେଲେ ସେନ୍ ମୋତେ କିଛି ଗୋଟେ ରାସ୍ତା ଟିକେ ଦେଖୁନ୍।
ଆଉ ହଁ।
ବଲ୍ଲଭ ପଟେଲଙ୍କ ରିପୋର୍ଟ, ସୁନ୍ଦରଗଡ଼ ଲାଇଭ୍।
ଯଦି ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।